କବି କାଣା ଲେଖିଲେ? ବସନ ଭୂଷଣ ଆଡ଼ମ୍ବର ଘେନି ନ ହୁଏ ମହତ ଜନ। ବିବିଧ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ଭାଜନ ବେଲା। ଜଣେ ଯଦି ସମ୍ବଲପୁରୀ ସାର୍ଟଟେ ପିନ୍ଧି ନେବା, ଆରେ ଗାମଛା ଖଣ୍ଡେ ଧରି ନେବା, ଗାହକଟେ ହେଇ ଯାଇ ନାଇଁ ପାରେ।
ଆର୍ ଜଣେ ଖାଲି ଖୋଲ ଉଲେଇ ନେଇଥିଲେ, ଆରେ କଲେ କଲେ କୁଡ଼କୁଡୁ ଥିଲେ, ହେ ଖୋଲ ତାର ତାର ବାଜବା।
ହଁ। ହଁ। ଏଡ଼କି ଏଡ଼କି ଫେର କାଣା ଯେ ଜୁଡ଼େ ଲାଗି ସେ ଖୋଲତି।
ହେଟା ଯନ୍ତ୍ରରେ।
ଆର୍ ଟିକେ ଏଡ଼କି ଏଡ଼କି ଲଗେଇଥିଲେ ନା ସେଟା। ଏଡ଼କି ଏଡ଼କି ଲଗାଉନ, ମସ୍ତ ବାଜବା। ହଁ ଗୋ ପିଲେ, ମୋର କହବାର ମାନେ କାଣା? ଯେ ମୋର ଦଦାକେ ମୁଇଁ ପଚରାଲି, ବିଶ୍ୱକର୍ମାଙ୍କର ପାଞ୍ଚଟା ମୁଡ ଅଛି ଆଜ୍ଞା।
ପାଞ୍ଚଟା ମସ୍ତକ ଅଛି।
ପାଞ୍ଚଟା ମସ୍ତକ ଅଛି।
ହଁ, ହଁ।
ପାଞ୍ଚଟା ମସ୍ତକର ନାଁ ମାନେ ଅଛି।
ହଁ, ହଁ।
ମୋର ଦଦା କାଣା କାଣା ସୃଷ୍ଟି ସିଦ୍ଧି ମିଦ୍ଧି କାଣା କାଣା କରିନେଲେ।
ଅଜା ବୋଲବୁ ବୋ, ଦଦା ଦଦା କାଣା ବୋଲୁଛୁ?
ସତ୍ କଥା ଆଜ୍ଞା। ମୋର ଅଜା ଯେହେତୁ ପଢିକି ବହି ଦେଇଛନ୍ ଆନ୍ସର।
ପଢିଛେ।
ହଁ।
ବୁଦ୍ଧି ନାଇଁ।
ମୋର କକା ପଢିଛେ, ହେଲେ ବୁଦ୍ଧି ନାଇଁ।
ବୁଦ୍ଧି ନାଇଁ।
ମୋର ଏତ୍କି ଅନୁରୋଧ, କେନ୍ ପୁରାଣରେ ପ୍ରମାଣ ଅଛେ, ମୁଇଁ ଦେଖବାର୍ ଲାଗି ନାଇଁ ଚାହେବାର୍।
ହଁ, ହଁ। ହଁ, ହଁ। ହଁ।
ଆଜ୍ଞା ମାନଙ୍କୁ ଟିକେ ଦେଖେଇ ନିଅ।
ଆର୍ ଗାନା ଶୁନଲେ ଖୁଶ ହେଇଯିବେ ଆଜ୍ଞା।
ହଁ।
ଖଡ଼ଗରେ ଅଥ କି ପ୍ରଭୁ ଆକାଶ ଅଥ।
ଏ ବିଲେ, ଗୀତ କାଁ ବୋଲୁଛେ? ଏ କେତେ ହେସୁ ଟିଙ୍ଗାଲି।
ଜୟ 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 ଜୟ।
କେତେ ହେସୁ ଟିଙ୍ଗାଲି।
କେତେ ହେସୁ ଟିଙ୍ଗାଲି। କେତେ ହେସୁ ଟିଙ୍ଗାଲି। କେତେ ହେସୁ ଟିଙ୍ଗାଲି। କେତେ ହେସୁ ଟିଙ୍ଗାଲି।
କେତେ ଟିଙ୍ଗାଲି ହେସୁ ତୋର ସମିଆ ଗଲା।
ଇଟା ମିଛ ଦୁନିଆରେ ମୂଢ଼ ପାମର ଭକୁଆ ପିଲା।
ଭକୁଆ?
ଏ ଭକୁଆ।
ଭକୁଆ ଜୋରେ ମୋର ସଭାଗେରେ ଅଜା। ଇଟା ମିଛ ଦୁନିଆରେ ମୂଢ଼ ଜ୍ଞାନ ଭକୁଆ ପିଲା।
ଇଟା ମିଛ ଦୁନିଆରେ ମୂଢ଼ ଜ୍ଞାନ ଭକୁଆ ପିଲା। ଇଟା ମିଛ ଦୁନିଆରେ ମୂଢ଼ ଜ୍ଞାନ ଭକୁଆ।
ବାହାରେ। ବେଟିକିରି ଆନମୁ ଫୁଟବଲକେ, ଫେର କୁଟମୁ ଛକା, ଫେର ଗ୍ୟାଲେରୀ ବାହାରକେ ଯିବୁ।
ଇ ପାର୍ଟି ଲାଗି ଆମର ଆଜ୍ଞା ମାନେ ଗଲେ ଲସ୍‌ରେ ପଡଲେନ।
କେନ୍ତା?
ବେଲାକେ 6 କେଜି ପ୍ଲସ୍ ଖାଇଦେବେ।
ହଁ। ଫେର ସକାଲୁ 7 କେଜି ପ୍ଲସ୍।
ଇହାଜିନି ଫେର 8 କେଜି ପ୍ଲସ୍।
ହଁ।
ପ୍ଲସ୍ ପ୍ଲସ୍‌ରେ ମାନେ ମାଇନସ୍ କରିନଉଛନ୍।
ଏ ବିଲେ, କାଁ ବୋଲୁଛେ? ଏ କେତେ ହେସୁ ଟିଙ୍ଗାଲି। ହଁ ଗୋ ପିଲେ, ଗୁଟେ ମନୁଷ୍ୟଟେ ତାର ମୁଖରୁ ବଚନ ବାହାରିଲେ ଜାନିଯିବୁ ସେ କେନ୍ ତରିଆର ଲୋକ ଆଏ। ମୋର ଦଦା ବା ମୋର ଅଜା ଯେନ୍ ଆଖଡ଼ା କଲା ଏନ୍ତା କୀର୍ତ୍ତନ କରୁଛନ୍ ନା।
ଆର୍ ତାରାର ବାଦ୍ୟଟା ଏକ ନମ୍ବର ଆଜ୍ଞା।
ହଁ। ଏଡ଼େ ଏଡ଼େ ଖୁତେଇ ଦେଖୁନ, ଏଡ଼େ ଏଡ଼େ।
ଆକ୍ଚୁଆଲି ହେଟାକେ କୁତକୁତଉଛୁ କାଁ ବୋଲୁଛେ।
ଏ ବିଲେ, କାଁ ବୋଲୁଛେ? ଇଟା ମିଛ ଦୁନିଆରେ।
ଯେନ୍ ଗୀତ ବି ଗାଇବ, ତାର କିଛି କ୍ୱାଲିଟି ଥିବା କଥା। କାଇଁ ଗୀତ କେ ସ୍ୱର ନା ପାଉତା। ଏଟା ହିନ୍ଦୀ କି ଓଡ଼ିଆ କି ତେଲୁଗୁ କି ତାମିଲ କି ଏନରେ କେ ନେନରେ କି ଆର କାଣା କାଣା ଏଥିରେ କେ ନାର କୁଣ୍ଡ ଆର କାଣା କାଣା କି ସାର୍ ନାଇଁ। ଏ ବିଲେ କାଁ ବୋଲଛେ?
ଗାନାଟେ ଗାଇବୁ ଯେ ତାର ଗତଟା ହେଲା ମେନ୍।
ଠିକ ଅଛି ଆଜ୍ଞା। ଖାଲି କହିଲେ ନା ହେଲେ ନା ହୁଏ। ମୋର ଅଜା ନାତି କାଣା କହ ତ?
ତାର ଗୋଟେ ନାତି କେନା ତୁଇ ସତ ଏନ୍ତା କରବା ଦେଖୁ ତ।
କେନ୍ତା ସେଟା?
ସେ ନାଚି ଆଜ୍ଞା, ସବ ଦର୍ଶକ ମାନେ ଗଲେ ପଲେଇ ବସ ଆଜ୍ଞା। ପଲ।
ଏ ବିଲେ। କାଁ ବୋଲୁଛେ? ଅର୍ଜୁନ ରଥେ ଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଲ କୁରୁକ୍ଷେତ୍ରରେ। ଯେନ୍ ଗୀତ ବି ଗାଉଥିବ, ଆଜ୍ଞା ମାନଙ୍କୁ ଶୁଣଲା ଏନ୍ତା ଲାଗୁଥିବାର କଥା। ଗୁନ୍ଦରେ ହେଲେ ହେବା?
ଏ ପିଲା, ମହାଭାରତ ଯୁଦ୍ଧ ଯେତେବେଲେ ହେଲା, ଅର୍ଜୁନକେ ଭଗବାନ ଗୀତା ଜ୍ଞାନ ଦେଲେ ବାବୁ। କେନ୍ ସମୟକେ? ଯେତେବେଲେ ଯୁଦ୍ଧ ଚାଲିଲା ବାବୁ, ଭଗବାନ ବିଶ୍ୱରୂପ ଧାରଣ କରିଥିଲେ, ଅର୍ଜୁନକେ ବ୍ରହ୍ମଜ୍ଞାନ କହିଥିଲେ ବା ଗୀତା ଜ୍ଞାନ ଦେଇଥିଲେ ଭାଇ। ମହାଭାରତ ତାରା ଭାଇ, ମହାଭାରତ ପାଞ୍ଚଟା ଅକ୍ଷର ଅଛେ। ପ୍ରତ୍ୟେକ ଅକ୍ଷରର ଗୋଟେ ଗୋଟେ ଅର୍ଥ ଅଛେ ବାବୁ। ପହଲା ଅକ୍ଷର ହେଲା ମ ଆଜ୍ଞା। ମୋର ଅର୍ଥ କାଣା? ମନୋଜ୍ଞ ରଚିତଂ ବ୍ୟାସ ନରାଣାଂ ମୁକ୍ତି ପଥୟୋ। ଅଷ୍ଟାଦଶ ପୁରାଣର ରଚୟିତା ହେଲେ ବ୍ୟାସ। ବ୍ୟାସ ଯେତେବେଳେ ଲେଖିଲେ, ମହାଭାରତ ଲେଖିବାର ଅର୍ଥ କାଣା ଆଜ୍ଞା? ମନୋଜ୍ଞ ରଚିତଂ ବ୍ୟାସ ନରାଣାଂ ମୁକ୍ତି ପଥୟୋ। ଆମର ମାନବ ମାନେ କେନ୍ତା କରି ମୁକ୍ତି ହେମା, କେନ୍ତା କରି ସତମାର୍ଗୀ ହେମା, ଏଟା ହେଲା ମୋ ଶବ୍ଦର ଅର୍ଥ ଆଜ୍ଞା। ଆମର ତାରା ଭାଇକେ ଅନୁରୋଧ, ଏଟା ହଉଛେ ବୈଠୁକି କୀର୍ତ୍ତନ ଆଜ୍ଞା। କିଛି ଆଲୋଚନା ସମାଲୋଚନା ହେବା ଯେ ହା ଶବ୍ଦର ଅର୍ଥ କାଣା ଭାଇ? ତାରା, ହା ଶବ୍ଦର ଅର୍ଥ କାଣା? ଏ ଭକୁଆ,
କେନ୍ତା ତାରା?
କାଣା ଦେଖୁଛୁ ମତେ?
କେନ୍ତା ସେ ତାରା?
ଆ ଦିଦି।
ତାରା ତ ଗୋଟେ ସ୍ତ୍ରୀଲିଙ୍ଗ ଆଜ୍ଞା, ଯେନ୍ଟା ରାମାୟଣ ପ୍ରମାଣ କରୁଛି। ଏଟା ତ ସ୍ତ୍ରୀଲିଙ୍ଗ ଏନ୍ତା ଦିଶୁଛି।
ହଁ, କାଁ ହେଲା? ବାଲିର କନିଆ ବୋଲଛୁ ତ ନୁହେଁ, ସେ ବଟା ଅଲଗା ତାରା ହେ।
କାଁ ବୋଲୁଛେ? ଆରେ ଧର୍ମକୁ।
ଏନ୍ତା ଦିନ ଆସିଥିଲା, ଅର୍ଜୁନ ରଥରେ ସାରଥି ସାଜିଲ। ଫେର ଏନ୍ତା ଦିନ ଆଇଲା, ଗଧର ପାଦ ଧରଲ। ଫେର ଏନ୍ତା ଦିନ ଆସିଲା, ବ୍ରାହ୍ମଣର ପାଦ ଧରଲ। ତୁମେ ଜଗତର କର୍ତ୍ତା ହେଇକି ପ୍ରଭୁ ଇଟା କାଏ କାମ ମାନେ କରୁଛ? ତୁମେ ତ ଦୁନିଆର ଭଲାଇ ଲାଗି ଚାହଁସ, ଶଙ୍କର ଖୁସି ଚାହଁସ, କିନ୍ତୁ ଦୁଃଖ କାହାକେ ପକେଇଥିଲେ ଭଗବାନ? ଏ ବିଲେ ଆରେ ମାନ ଗୋବିନ୍ଦର ତୁମେ ହେଲ ଭଗାରୀ, ରଖିଲ ପାଣ୍ଡବେ।